ବାଲ୍ୟସଖା ସୁଦାମା ଫେରି ଯାଉଛନ୍ତି ରୁକ୍ମଣୀ, ମୋ ବାଲ୍ୟସଖା ସୁଦାମା ଫେରି ଯାଉଛନ୍ତି। ବାଲ୍ୟକାଳେ ସଖା ମୋର ସେ ଭକ୍ତ ସୁଦାମା ଆସିଥିଲେ ଚାଲିଗଲେ ଦ୍ୱାରକାର ସୀମା। ଧିକାରି କହିଲେ ତାଙ୍କୁ ଏ ପ୍ରଜା ସମାଜ, ଅଭିମାନେ ଫେରିଗଲେ ପାଇଣ ସେ ଲାଜ। ପ୍ରହରୀ ନିଷ୍ଠୁରେ ତାଙ୍କୁ ରକ୍ତ ସେ ଝରାଇ, ଅଭିମାନେ ଫେରିଗଲେ କଷଣ ନ ସହି। ଫେରି ଆସ ପାଶେ ମୋର, ମୋ ପ୍ରାଣର ସଖା, ଆରତେ କରିଛି ମୁହିଁ ତୁମକୁ ଅପେକ୍ଷା। ମୁଁ ଯିବି ରୁକ୍ମଣୀ, ମୋ ସଖା ସୁଦାମାକୁ ଫେରାଇ ଆଣିବି ରୁକ୍ମଣୀ, ମୋ ସଖା ସୁଦାମାକୁ ଫେରାଇ ଆଣିବି। ସୁଦାମା, ସୁଦାମା! ମତେ କ୍ଷମା କରିବ ନାନୀ, ମୁଁ ତୁମ ପାଖରେ ନିଚ ଜନ, ତୁମ ପାଇଁ ଫେରି ପାଇଛି ପତିଙ୍କୁ ମୋହର। ମୁଁ ବଡ଼ ଅପରାଧୀ ନାନୀ। ସେଇଥିପାଇଁ ଭୂମିର ଉପରେ ପକେଇଦେଲେ ପ୍ରଭୁ।
ପ୍ରଭୁ ତତେ ବହୁତ ଭଲ ପାଆନ୍ତି।
ନାନୀ, ନାନୀ, ତାହେଲେ ପ୍ରଭୁ ଆମର ସଖା ପାଇଁ ବିପଦ।
ମାତ୍ର ତାଙ୍କ ବାଲ୍ୟକାଳର ସଖା ସୁଦାମ ଦର୍ଶନ ଆଶାରେ ଆସିଥିଲେ ସତ୍ୟଭାମା।
ନାନୀ,
କିନ୍ତୁ ଏ ନିଷ୍ଠୁର ସମାଜ ତାକୁ ଗରିବ ବୋଲି ଭାବି ଫେରାଇ ଦେଲା ତାଙ୍କୁ। ତାଙ୍କ ଅଙ୍ଗ ବାଜିବାରୁ ପଡ଼ିଗଲୁ ତଳେ।
ତେବେ ଆସ ନାନୀ, ରହିବା ପ୍ରସ୍ତୁତ। ଆସିଲେ ପ୍ରଭୁଙ୍କର ସଖା, ତାଙ୍କ ଚରଣ ପୂଜିବା, ଏଥିରେ ରହିବ ଆମ ସମ୍ମାନ।